ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ମାନ୍ୟବର ବାଚସ୍ପତି ମହୋଦୟା, ଆମେ ଓଡ଼ିଶାରେ ତ ନିଶ୍ଚୟ ଭାବେ ମନ୍ତ୍ରୀ ତ ଜାଣନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଅନେକ ପଦପଦବୀ ଖାଲି ରହିଛି। ସେ ଯେଉଁ ଜିଲ୍ଲାରେ ଆସୁଛନ୍ତି, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଓଡ଼ିଶାର ଯେତେ ଖରାପ ଅଛି, ତାଠୁ ଅଧିକ ଉଦ୍ବେଗଜନକ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଅଛି। ମାନନୀୟ ମନ୍ତ୍ରୀ ସେଇ ଜିଲ୍ଲାରେ ସେ ପ୍ରତିନିଧିତ୍ୱ କରୁଛନ୍ତି। ସେ ଧ୍ୟାନ କରିବେ କି ସେ ଅଞ୍ଚଳରେ ଭିତ୍ତିଭୂମିର ମଧ୍ୟ ଅଭାବ ରହିଛି, ଶିକ୍ଷକ ମଧ୍ୟ ଯେଉଁ ରେସିଓରେ ରହିବା କଥା ତାଠାରୁ ବହୁତ କମ୍ ରହୁଛି। ମାନନୀୟ ମନ୍ତ୍ରୀ ତାକୁ ଧ୍ୟାନ ଦେବେ। ସେ ଅଞ୍ଚଳର ଯଦି ଯେଉଁ ଅଞ୍ଚଳରେ ଶିକ୍ଷାର ପ୍ରସାର ବେଶୀ ହେଉନାହିଁ, ସେ ଅଞ୍ଚଳରେ ଯଦି ଆପଣ ଶିକ୍ଷକ ଯଦି ନିଯୁକ୍ତି ବ୍ୟାପକ ଯଦି ନ କରିବେ, ତାକୁ ଯଦି ରାଜ୍ୟ ସ୍ତର ଯଦି ଆପଣ ବିଚାର କରିବେ, ତାହେଲେ ସେ ଅଞ୍ଚଳର ବହୁତ ପଛକୁ ହେଇଯାଉଛନ୍ତି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଆପଣ ଦେଖିବେ, ଗାର୍ଲସ ହାଇସ୍କୁଲ 97 ମସିହାରେ ଆମେ ଝିଅମାନଙ୍କ ପାଇଁ କେମିତି ଶିକ୍ଷିତ ହେବେ, ଲକ୍ଷ୍ମୀପୁରରେ ଗୋଟେ ଗାର୍ଲସ ହାଇ
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।